ଏହି ପରିସରରେ ରୋପିତ ହେବ, ମହାଦ୍ରୁମରେ ରୂପାନ୍ତରିତ ହେବ ଏବଂ ଉତ୍ତର ପିଢ଼ିକୁ ଊନବିଂଶ ତୋଷାଳୀ ଜାତୀୟ ହସ୍ତଶିଳ୍ପ ମେଳାର ସ୍ମୃତି ବିଷୟରେ ବଖାଣି ବସିବ। ସେଥିପାଇଁ ଏ ଜଳଦାନର ପର୍ବ।
May the environment be green and may our artisans talking about the inauguration of this national festival, which in itself says million stories of the hard work.
ଏହି ମେଳାର ଲକ୍ଷ୍ୟ ହେଉଛି ବୁଣାକାର ଏବଂ ହସ୍ତଶିଳ୍ପ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତ ସାମଗ୍ରୀ ବିକ୍ରି ନିମନ୍ତେ ଆବଶ୍ୟକୀୟ ବଜାର ସୃଷ୍ଟି କରି ସେମାନଙ୍କୁ ସ୍ୱାବଲମ୍ବୀ କରିବା। ଷ୍ଟେଟର ବିଭିନ୍ନ କୋଣରୁ ଆସିଥିବା ହସ୍ତତନ୍ତ ପାଇଁ ପ୍ରସ୍ତୁତ କରାଯିବା ପାଇଁ କରାଯାଇଛି। ସେମାନଙ୍କ ଦ୍ୱାରା ଏଠି ଆମେ ଯେ ଗୋଟେ ଏକ୍ଜିବିସନ ଲଗାଇଛୁ, ଆଜିଠାରୁ ମାର୍ଚ୍ଚ 31 ତାରିଖ ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ପାଇଁ ଏହି ମେଳା। ସମସ୍ତଙ୍କୁ ଆମେ ରିକ୍ୱେଷ୍ଟ କରିବା ଏସବୁ ଫେସିଲିଟିଜର ପୁରା ପୁରା କରିବେ ଏବଂ ଶିଶୁଙ୍କ ପାଇଁ ଏକ ସ୍ୱତନ୍ତ୍ର ଶିଶୁ କାରଣ ସେମାନେ ନିଜ ଜୀବନକୁ ହସ୍ତ
ସମ୍ମାନୀୟ ମହାପୁରୁଷ ମହୋଦୟ, ଆପଣଙ୍କର ବଳିଷ୍ଠ ଶବ୍ଦ।
ବଜାର ତିଆରି କରେ ସେମାନଙ୍କ କଳାକୃତିକୁ ସମଗ୍ର ସୃଷ୍ଟିର ଦୃଷ୍ଟି ଆମ ଅତିଥିମାନଙ୍କ ପାଇଁ ଏବଂ ଆପଣମାନଙ୍କ ପାଇଁ।
ହସ୍ତଶିଳ୍ପ ବିଭାଗ ଆପଣଙ୍କୁ ସାଦର ସ୍ୱାଗତ। ଏହି ମେଳାରେ ବିଶ୍ୱ ପଟ୍ଟଚିତ୍ର ଏବଂ ଧୋକ୍ରା ଶିଳ୍ପର କାରିଗରୀ, ପ୍ରଶ୍ନପତ୍ର ଓ ହସ୍ତଶିଳ୍ପ କେବଳ ଇତିହାସ, ଚଳଚ୍ଚିତ୍ର ଫ୍ୟାସନ ଏବଂ ସାଜସଜ୍ଜା ଦୁନିଆର ଏକ ଜୀବନ୍ତ ଅଂଶ।